ଘର ଭିତରକୁ ମାଡ଼ିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଘରେ ଥିବା ୭ ଜଣ ସଦସ୍ୟ। ତେବେ ସୋନପୁର-ବିନିକା ମୁଖ୍ୟରାସ୍ତା ସଂସାମୁରା ଛକରେ ଏହି ଅଘଟଣ ହୋଇଥିବା ଜଣାପଡ଼ିଛି। ସୋନପୁର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ରାସ୍ତା କଡ଼ରେ ଥିବା ଏକ ଘରେ ପଶିଯାଇଥିଲା। କାର୍ ଧକ୍କାରେ ଘରଟି ଭାଙ୍ଗି ଯାଇଛି। ତେବେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ପରିବାରର ୭ ଜଣ ସଦସ୍ୟ। ଦୁର୍ଘଟଣାଗ୍ରସ୍ତ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବିନିକା ପୋଲିସ ଗାଡ଼ିକୁ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଦୁର୍ଘଟଣା ପରେ କାର୍ ଡ୍ରାଇଭର କିନ୍ତୁ ଫେରାର ମାରିଛି। ଘର ଭିତରକୁ ମାଡ଼ିଗଲା କାର୍, ଅଳ୍ପକେ ବର୍ତ୍ତିଛନ୍ତି ଘରେ ଥିବା ୭ ଜଣ ସଦସ୍ୟ। ସୋନପୁର-ବିନିକା ମୁଖ୍ୟରାସ୍ତା ସଂସାମୁରା ଛକରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସୋନପୁର ଆଡ଼ୁ ଏକ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଘରେ ପଶିଯାଇଥିଲା। ତେବେ କାର୍ ଧକ୍କାରେ ଘରଟି ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ପରିବାରର ୭ ଜଣ ସଦସ୍ୟ। ଦୁର୍ଘଟଣାଗ୍ରସ୍ତ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବିନିକା ପୋଲିସ ଗାଡ଼ିକୁ ଜବତ କରି ବର୍ତ୍ତମାନ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସାହୁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବି ଯେ ଦୁର୍ଘଟଣା ବାବଦରେ ସୂଚନା କ'ଣ, କେତେ ସମୟରେ ବା କେଉଁ ସମୟରେ ଦୁର୍ଘଟଣା ହୋଇଛି ଏବଂ ଡ୍ରାଇଭର ଫେରାର ନା ପୋଲିସ ହେଫାଜତକୁ ଆସିଛି ଏବେ?
ଦେଖନ୍ତୁ ରଶ୍ମି, ଆଜି ସକାଳ ଭୋରରୁ ଯୋଉ ସୋନପୁର ପଟରୁ ବିନିକା ପଟକୁ ଆସୁଥିଲା ଗୋଟେ ବୋଲେରୋ କାର, ଯୋଉଟା କି OD 33 Z 8757 ଗାଡି। ଏଇ ଗାଡି ଦ୍ରୁତ ଗତିରେ ଆସୁଥିଲା। ହେଲେ ବିନିକା ଥାନା ଯୋଉ ମହାଦେବପାଲି ଫାଣ୍ଡି ରହିଛି, ସଂସାମୁରା ଛକରେ ଏକ ମାଟି ଘର ଭିତରକୁ ପଶି ଯାଇଛି। ପଶିବା ସମୟରେ ଘରେ ୭ ଜଣ ସଦସ୍ୟ ଥିଲେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ଗାଡି ଚାଳକ ଘଟଣାସ୍ଥଳରୁ ଗାଡି ଛାଡି ଫେରାର ମାରିଛି। ଆଉ ଗାଡିରେ ଗଞ୍ଜେଇ ଭର୍ତ୍ତି ହେଇ ରହିଥିବା ଯାହା ଲୋକଙ୍କ ପାଖରୁ ଆମ ପାଖକୁ ସୂଚନା ଆସୁଛି, ଯେହେତୁ ବାସ୍ନା ହଉଛି ବୋଲି ମଧ୍ୟ ଲୋକେ କହୁଛନ୍ତି। ତ ଘଟଣାସ୍ଥଳରେ ମହାଦେବପାଲି ଫାଣ୍ଡି ବାବୁ ମଧ୍ୟ ପହଞ୍ଚିଛନ୍ତି, ଗାଡିକୁ ଜବତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡି ଖୋଲିଲା ପରେ କଣ ଅଛି ଜଣା ପଡିବ। ଏବଂ ଯଦି ଦେଖିବା, ଗତ ବର୍ଷ ମଧ୍ୟ ସେହି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଗଞ୍ଜେଇ ବାହାରିଥିଲା। ତ ଏଇ ଗାଡିରେ ମଧ୍ୟ ଗଞ୍ଜେଇ ଥିବା ସୂଚନା ମିଳୁଛି, ଯେହେତୁ ଡ୍ରାଇଭର ଫେରାର ମାରିଛି। ରଶ୍ମି,
ଗାଡ଼ିଟି କେଉଁଠୁ ଆସୁଥିଲା ସେମିତି କିଛି ଜଣାପଡୁଛି କି? ଏବଂ ପୂର୍ବରୁ ଯେହେତୁ ଗଞ୍ଜେଇ ଜବତ ହୋଇଥିଲା, ଆପଣ କହୁଥିଲେ ଯେ ଇଏ କେଉଁ ଅଞ୍ଚଳରୁ ପ୍ରକୃତରେ ଗଞ୍ଜେଇ ଗୁଡ଼ିକ ଚାଲାଣ କରାଯାଉଛି, କେଉଁଠିକୁ ଯାଉଛି ଅନୁମାନ କରାଯାଉଛି?
ଦେଖନ୍ତୁ ରଶ୍ମି, ଆମ ପାଖରେ ଆମେ ଯାହା କିଛି ବି ରିପୋର୍ଟ କରିଥାଉ, ବିନିକା ଥାନା ହଉ କିମ୍ବା ଅବକାରୀ ଥାନାର ରିପୋର୍ଟ କରିଥାଉ, ବିଶେଷ କରି ଯୋଉ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆସିଥାଏ ଏବଂ ଛତିଶଗଡ଼କୁ ଏଇ ରାସ୍ତା ଦେଇ ଚାଲାଣ ହୋଇଥାଏ। ତ ଅନେକ ସମୟରେ ପୋଲିସ ଏବଂ ଅବକାରୀ ବିଭାଗ ଏଇ ରାସ୍ତାରେ ଗଞ୍ଜେଇ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇକୁ ଜବତ କରିଛି। ତ ବୌଦ୍ଧ ଜିଲ୍ଲାରୁ ପ୍ରାୟ ଗଞ୍ଜେଇ ଆସୁଥିବା ଯାହା ଆମ ପାଖରେ ସୂଚନା ରହିଛି। ତ ଏଇ ଗାଡିରେ ମଧ୍ୟ ଗଞ୍ଜେଇ ଚାଲାଣ ହଉଥିବା ଲୋକେ ଅନୁମାନ କରୁଛନ୍ତି, ଯେହେତୁ ଗଞ୍ଜେଇ ବାସ୍ନା ହଉଛି ଗାଡିରୁ। ତ ଯଦି ଦେଖିବା, ସେଇ ଜାଗାରେ ବର୍ତ୍ତମାନ ଦୁଇ ଗୋଟିଏ ଗତ ବର୍ଷ ଏବଂ ଏଇ ବର୍ଷ ମଧ୍ୟ ଦୁର୍ଘଟଣା ହେଇଛି। ତ ଯେହେତୁ ସେଟା ବୁଲାଣି ରାସ୍ତା ଅଛି, ଗୋଟିଏ ପଟକୁ ପଣକିଟାଲ ଡୁଙ୍ଗରିପାଲି ବ୍ଲକକୁ ଯାଇଛି, ତ ସେଇ ରାସ୍ତାରେ କୌଣସି ଥାନା କିମ୍ବା ଫାଣ୍ଡି ପଡିନଥାଏ। ତ ଆଉ ଗୋଟିଏ ପଟେ ଯଦି ଦେଖିବା, ବିନିକା ଥାନା ଆସିଛି, ଯୋଉ ସୋନପୁର-ବିନିକା ରାସ୍ତା, ତ ବାଇପାସ ରାସ୍ତାରେ ପ୍ରାୟ ଗଞ୍ଜେଇ।
ପୂର୍ବରୁ ବି ଗଞ୍ଜେଇ ଜବତ ହୋଇଥିଲା ଏବଂ ଏବେ ଏ ଗାଡ଼ିରେ ବି ଗଞ୍ଜେଇ ଥିବା କୁହାଯାଉଛି, ଯେଉଁ ଗାଡ଼ିଟି ଧକ୍କା ଦେଇଛି ଏକ ଘରକୁ ଏବଂ ଘର ଭାଙ୍ଗି ଯାଇଛି। ସେପଟେ ଘର ଭିତରେ ଥିବା ସଦସ୍ୟ କିନ୍ତୁ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦିଲ୍ଲୀପ।